ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ରହିଛି ବସୁନ୍ଧରା ଯୋଜନାରେ ଭୂମିହୀନ ପରିବାରକୁ କେବେ ମିଳିବ ପଟ୍ଟା। ଦର୍ଶକ ବନ୍ଧୁ, ଯେଉଁ ପରିବାର ନିଜସ୍ୱ ଜମି ନାହିଁ, ଯେଉଁମାନେ ଦୀର୍ଘ ବର୍ଷ ହେଲା ସରକାରୀ ଜମିରେ ଝାଟିମାଟି ଘର କରି ରହିଆସୁଛନ୍ତି, ସେମାନଙ୍କୁ ପଟ୍ଟା ଯୋଗାଇ ବସୁନ୍ଧରା ଯୋଜନାରେ ପଟ୍ଟା ଯୋଗାଇ ଦେବା ଲାଗି ସରକାର ଘୋଷଣା କରିଛନ୍ତି। କିନ୍ତୁ ହେଲେ ଜଗତସିଂହପୁର ଜିଲ୍ଲାର ଯେଉଁ ବାଲିକୁଦା ଅଞ୍ଚଳ ରହିଛି, ସେ ବାଲିକୁଦା ଅଞ୍ଚଳରେ ଅନେକ ପରିବାର ତାଙ୍କର ନିଜସ୍ୱ ଜାଗା ନଥିବାରୁ ସେମାନେ ସରକାରୀ ଜାଗାରେ ଝାଟିମାଟି ଘର କରି ରହି ଆସୁଛନ୍ତି। କିନ୍ତୁ ସେମାନେ ବସୁନ୍ଧରା ଯୋଜନାରେ ପଟ୍ଟା ପାଇବା ଲାଗି ବାର ବାର ତହସିଲ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରୁଥିଲେ ବି ସେମାନଙ୍କ ଅଭିଯୋଗକୁ ଗୁରୁତ୍ୱରେ ନିଆଯାଉ ନାହିଁ, ଯାହାଦ୍ୱାରା ସେମାନେ ବସୁନ୍ଧରା ଯୋଜନାରେ ପଟ୍ଟା ପାଇପାରୁନାହାନ୍ତି। ଆଉ ସେମାନେ ପଟ୍ଟା ନ ପାଇବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଆବାସ ଯୋଜନାରେ ଘର ଯୋଗାଇ ଦେଉଥିଲେ ବି ସେମାନଙ୍କ ନାମରେ ପଟ୍ଟା ନଥିବାରୁ ସେମାନେ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଆଉ ବନ୍ୟା ବାତ୍ୟା ସମୟରେ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେହିଭଳି ସେମାନଙ୍କ ପିଲା ମଧ୍ୟ ଉଚ୍ଚଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଛନ୍ତି, କାହିଁକିନା ସେମାନଙ୍କ ନାମରେ ପଟ୍ଟା ନଥିବାରୁ ସେମାନେ ରେସିଡେଣ୍ଟ କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି। ଯାହାକି ଏଭଳି ସମସ୍ୟାକୁ ନେଇ ସେମାନେ ଦଳିତ ବିକାଶ ସଭାପତି ଶଙ୍କର ଦାଶ ଆଉ ଭାରତୀୟ ଜନତା ପାର୍ଟିର ଯୁବ ନେତା ସତ୍ୟ ସାରଥୀ ମହାନ୍ତିଙ୍କ ସହଯୋଗ ଲୋଡ଼ିଥିଲେ। ଆଉ ସେମାନଙ୍କ ସହଯୋଗରେ ଭୂମିହୀନ ଅନେକ ପରିବାର ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଆଉ ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ଏଠାରେ ତହସିଲଦାର ମହାଶୟଙ୍କୁ ଆମର ଏକ ପ୍ରଶ୍ନ, ଯେତେବେଳେ ଭୂମିହୀନ ପରିବାରକୁ ବା ଯେଉଁମାନେ ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ଘର କରି ରହିଛନ୍ତି, ସେହି ପରିବାରମାନଙ୍କୁ ଯେତେବେଳେ ବସୁନ୍ଧରା ଯୋଜନାରେ ପଟ୍ଟା ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି, ଏଠି ତହସିଲଦାର ନୀରବ କାହିଁକି ରହୁଛନ୍ତି? ତହସିଲଦାର କାହିଁକି ଗୁରୁତ୍ୱର ସହ ନେଇ ସେମାନଙ୍କୁ ପଟ୍ଟା ଯୋଗାଇ ଦେଉନାହାନ୍ତି କାହିଁକି? ଏଠି ବାସ୍ତବରେ ତହସିଲଦାର କ'ଣ ଚାହୁଁନାହାନ୍ତି ଯେ ଗୋଟେ ଭୂମିହୀନ ପରିବାର ସରକାରୀ ଯୋଜନାରେ ଆବାସ ଯୋଜନାରେ ଘର ପାଇ ବନ୍ୟା ବାତ୍ୟା ଦାଉରୁ ରକ୍ଷା ପାଉ, ନା ଚାହୁଁନାହାନ୍ତି ଜଣେ ଭୂମିହୀନ ପରିବାରର ପିଲା ଉଚ୍ଚଶିକ୍ଷା ଲାଭ କରୁ? ତାହେଲେ ତହସିଲଦାର ମହାଶୟ କାହିଁକି ତା ଉପରେ ଗୁରୁତ୍ୱ ଦେଉନାହାନ୍ତି? ବା ଯେତେବେଳେ ସରକାର ଘୋଷଣା କରିଛନ୍ତି ଦୀର୍ଘ ବର୍ଷ ଧରି ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି ବା ଭୂମିହୀନ ବ୍ୟକ୍ତିମାନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ଯୋଗାଇ ଦେବା ଲାଗି ଯେତେବେଳେ ସରକାର ଘୋଷଣା କରିଛନ୍ତି, ଏଠି ତହସିଲଦାର କାହିଁକି ନୀରବ ରହିଛନ୍ତି? ଆର କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, ଏଭଳି ଅଭିଯୋଗ ଆସିବା ପରେ ଆମେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରି ନାହିଁ।
ସାରଥୀ ମହାନ୍ତି, ବାଲିକୁଦା ଆର୍ସମା ନିର୍ବାଚନ, ଭାରତୀୟ ଜନତା ପାର୍ଟି।
ଆଚ୍ଛା, କ'ଣ ଆପଣ ଏଇ ଯେଉଁ ଆଜିର ଗଣଧାରଣା ସପକ୍ଷେ କ'ଣ
ଦେଖନ୍ତୁ, ଦଳିତ ସମାଜ ଅଲରେଡ଼ି ପୀଡ଼ିତ ହେଉଛି ଆମ ଅଞ୍ଚଳରେ ଦୀର୍ଘ 23 ବର୍ଷ ଧରିକି। ତାଙ୍କର ଯେଉଁ ଡିମାଣ୍ଡ କି ଭୂମିହୀନ ସ୍ଥାନ ଜମିକି ତାଙ୍କୁ ପକ୍କା କରାଯାଉ। ମୁଁ ବି ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ କି ଯେତେ ଜଲ୍ଦି ତାଙ୍କର ଯେଉଁ ଦାବି ଅଛି ତାକୁ ଯଦି ଜଲ୍ଦି ପୂରଣ କରିଦିଅନ୍ତେ ସେଇଟା ଭଲ ହୁଅନ୍ତା। ତାପରେ ତାଙ୍କର ଯେଉଁ ଦାବି, ସେ କାଫି ଦିନ ଧରିକି ଏ ଦାବି ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ତେଣୁକରି ଆମର ନିହାତି ଜରୁରୀ ଯେଉଁ ଜିନିଷ ଗୁଡ଼ା ତାଙ୍କୁ ଦେବା କଥା, ସେଇଟା ଆମେ ନିହାତି ତାଙ୍କୁ ଯୋଗାଇବା ପାଇଁ ମୋର ତାଙ୍କୁ ବିନୀତ ଅନୁରୋଧ ହାତ ଯୋଡ଼ିକି। ତେଣୁକରି ଯଦି ସେ ଏଇ ତାଙ୍କର ଦାବିକି ଯଦି ମାନିଯାଆନ୍ତି ଆଜି, ତାହେଲେ ଭଲ କଥା। ନହେଲେ ନେକ୍ସଟ ଟାଇମ୍ରେ ଆଠୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ସଂଖ୍ୟା ନେଇକି ଆମେ ତହସିଲଦାରଙ୍କ ଅଫିସ୍ ବି ଘେରିବୁ, ପ୍ଲସ୍ ଜିଲ୍ଲାପାଳଙ୍କ ଅଫିସ୍ ବି ଘେରିବୁ। ଦରକାର ପଡ଼ିଲେ ରାଜ୍ୟରେ ଯାଇକି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ଘରକୁ ଘେରାଉ କରିବୁ।
ବିଷୟରେ ଆପଣ ଟିକେ କହିବେ?
ଶଙ୍କର ଦାଶ, ଏଇ ଯେଉଁ ଜିଲ୍ଲା ସଂଯୋଜକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ।
ଆଜି ଆମେ ତିନି ଦଫା ଦାବି ନେଇକରି ଆଜି ଆମେ ତହସିଲଦାର ଅଫିସରେ ଧର୍ମଘଟ କରୁଛୁ, ଗଣଧାରଣା ଦେଇଛୁ। ପ୍ରଥମ ଦାବି ହେଉଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଭୂମିହୀନ ହଜାର ହଜାର ବର୍ଷ ହେଲାଣି ସେମାନେ ନିଷ୍ପେଷିତ ହେଇକରି ଚାଳ ଘରେ, ଭଙ୍ଗା ଘରେ ଏଇ ଯେଉଁ କାଳାତିପାତ କରୁଛନ୍ତି, ସେମାନଙ୍କୁ ମୁଣ୍ଡ ଗୁଜିବା ପାଇଁ ଖଣ୍ଡିଏ ସରକାର ଖଣ୍ଡିଏ ବସୁନ୍ଧରା ଯୋଜନାରେ ଘର ଢିଅ ଖଣ୍ଡେ ଦିଅନ୍ତୁ। କାହିଁକି ମୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବୁଲିଛି, ଜାଣିଛି, ସେ ଯେଉଁ ଲୋକମାନେ ଆଜି ସରକାର ଜାଗାରେ ଝାଡ଼ି ବା ଝୁଡ଼ି ଜଙ୍ଗଲରେ ଅଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି 20 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ବସତି ସ୍ଥାପନ ସେ ଜାଗା ଖଣ୍ଡିକ ତାଙ୍କର, ଏପର୍ଯ୍ୟନ୍ତ ତହସିଲଦାର ତାକୁ ଦେବା ପାଇଁ ବ୍ୟର୍ଥ ହୋଇଛନ୍ତି। ଦ୍ୱିତୀୟ ଦାବି ହେଉଛି ଯେ ଡେଙ୍ଗାପୋଲ ପାଖରେ ଗୋଟିଏ 10 ଏକର ଗୋଚର ଆଉ ଆମର ଯବାନମାନଙ୍କ ପାଇଁ ଯେଉଁ ସଂରକ୍ଷିତ ଜମି ଥିଲା, ତାକୁ ଏ ତହସିଲଦାର 2 ମାସ ଭିତରେ ତା କିସମ ପରିବର୍ତ୍ତନ କରି ଜନିକ ଶିଳ୍ପପତିକି ଦେଇଛନ୍ତି। ଆମେ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛୁ। ଅହରହ ଆପଣ ଦେଖିଦେବେ, ଏଠି ମୋର 8 ଥର ଧର୍ମଘଟ ହେଲାଣି, ତାକୁ 2 ମାସରେ 10 ଏକର ଜାଗା ଦେଇଦେଲେ। ଏମାନେ କ'ଣ କରୁଥିଲେ? କ'ଣ ପାଇଁ ଆଜି ଏପର୍ଯ୍ୟନ୍ତ ସେମାନଙ୍କୁ ଜମି ପଟ୍ଟା ଦିଆ ହେଇପାରିନି? ଏଇଟା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି, ଧନୁରଲ ବେଲାରୀରେ ଭୋଇମାନେ ଯେଉଁଠି ଗାଧୁଆ ଶୌଚ ହୁଅନ୍ତି, ସେ ଗୋଟେ ପାଣି ସ୍ରୋତ କେହି ବନ୍ଦ କରିପାରିବେ ନାହିଁ। ତାକୁ ଆମ ବ୍ଲକ କର୍ତ୍ତୃପକ୍ଷ ଯାଇକି ସେଠି ମାଟି ପକାଇଛନ୍ତି ଅଙ୍ଗନବାଡ଼ି କରିବା ପାଇଁ। ଏ ଲୋକମାନେ, ସେ ଭୋଇ ସମ୍ପ୍ରଦାୟ ଲୋକମାନେ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଲେ, ଏଫଆଇଆର୍ ବି ଦରଦ ହେଲା। କିନ୍ତୁ ଏଫଆଇଆର୍ ଦରଜ ଦେଇସାରିବେ ତହସିଲଦାର କ'ଣ କଲେ ନା, ଯେଉଁମାନେ ସେଠି ସଫର ରହିଛନ୍ତି, ଯେଉଁମାନେ ଆଜି ପାଣି ପାଇପାରୁନାହାନ୍ତି, ତାଙ୍କ ବିରୁଦ୍ଧରେ ନୋଟିସ୍ ଦେଲେ। ତେଣୁ ଏ ଗୋଟିଏ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ତହସିଲଦାରଙ୍କୁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହୁଁଛି, ଯଦି 15 ଦିନ ଭିତରେ ଯଦି ଏମାନଙ୍କୁ ଭୂମିହୀନମାନଙ୍କୁ ଜମି ପଟ୍ଟା ନ ଦିଆଯାଏ, ବାଧ୍ୟ ହେଇକିରି ଆମେ ଜିଲ୍ଲାପାଳଙ୍କ ଅଫିସ ଦ୍ୱାର ମୁହଁରେ ବସିବୁ। ଆଉ ଏଇ ଯେଉଁ ଆମେ ନିଷ୍ପତ୍ତି ନେବୁ ସେଦିନ ସାମୂହିକ ଭାବରେ ଯେଉଁ 1,80,000 ଯେଉଁ ଭୋଇ ବଂଶଧର ଅଛନ୍ତି କୋଷ୍ଟାଲ ବେଲ୍ଟରେ, ତାଙ୍କ ସହିତ ଅନ୍ୟମାନେ ଭୂମିହୀନ, ବାଧ୍ୟ ହେଇକି ଆମେ ଭୋଟ ବର୍ଜନ କରିବୁ। ସେଦିନ ନବୀନ ବାବୁଙ୍କୁ ଜଣେଇଦେବୁ ଯେ ତମେ ଯେଉଁ 23 ବର୍ଷ ଶାସନରେ ଆଜି ଖଣ୍ଡିଏ ଜମି ମୁଣ୍ଡ ଗୁଞ୍ଜିବା ପାଇଁ ଦେଇପାରିନାହାନ୍ତି। ଧନ୍ୟବାଦ।
ଆଶା କରୁଛୁ ଏହି ଖବର ପ୍ରସାରଣ ହେବା ପରେ ତହସିଲଦାର ଏହାକୁ ନିଶ୍ଚିନ୍ତ ଗୁରୁତ୍ୱର ସହ ନେବେ ଆଉ ଯାହା ସରକାରୀ ନିୟମ ରହିଛି ସେ ନିୟମ ଭିତରେ ରହି ଅନେକ ଭୂମିହୀନ ପରିବାରକୁ ପଟ୍ଟା ଯୋଗାଇ ଦେବେ। ରହୁଛି, ନମସ୍କାର।